ଚା ପାଇଁ କେତେ ସମୟ ଲାଗୁଛି କି? ଅଧଘଣ୍ଟା ହେଲା ମୁଁ ଏଠି ଏପଟ ସେପଟ ହଉଛି। ଆ ଦିଅ।
କଣ ହେଲା?
ଏଗୁଡ଼ା କି ଚା? ମୁଁ ପଚାରୁଛି, ଏଗୁଡ଼ା କି ଚା? ଆଁ? ଆରେ, ମତେ ଏମିତି ଅମିଠା ଚା ଦେବାର ମାନେ କଣ ହୁଏ? ଅରୁନ୍ଧତୀ, ଏଣେ କାହିଁ ତୋର ସବୁ ଅଙ୍କ ଗୁଡ଼ାକ ଆପେ ଆପେ ଭୁଲ ହେଇଯାଉଛି? ଆରେ, ମଟନ ଚିକେନ ପନିର ଜାଗାରେ ତମେ ଅମୃତଭଣ୍ଡା କଖାରୁ ପକେଇ ଡାଲମା କରିଦଉଛ, କେତେବେଳେ ଲୁଣ ହଳଦୀ ପକଉନ। କଥା ଏଗୁଡ଼ା କ'ଣ? ତମେ ଅନ୍ୟମନସ୍କ ଥିଲା ପରେ ଜଣା ପଡୁଛ।
ନାଇଁ ତ।
ହୁଁ। ଆଉ ତମର ଅନ୍ୟମନସ୍କତା ସେଇଦିନ ଠାରୁ ଆରମ୍ଭ ହେଇଛି, ଯୋଉଦିନଠୁ ସେ ଯୋଉ କଳା ମୁହାଁ ବଙ୍କା ବୁଢ଼ାଟା ଘରକୁ ଆସିକି ରହିଲାଣି। କାହିଁ, ସେ ତମର କ'ଣ ହବ କି?
ନାଇଁ, ସେ ମୋର କିଛି ନୁହେଁ।
କିଛି ନୁହଁ ତ?
ନାଇଁ ତ।
ହଉ, ଠିକ ଅଛି, ଯଦି କିଛି ନୁହଁ ତାକୁ ଆଜିରେ ଘର ଛାଡ଼ି ଚାଲିଯାଉ ତମେ କହିଦବ।
କଣ କହିଲ? ଏ ଘରୁ ବାହାର ଯିବା ପାଇଁ ମୁଁ ତାଙ୍କୁ କହିବି?
ହଁ, ତମେ କହିବ। ଆଉ ଏ କାମଟା ମୁଁ ଫେରିବା ପୂର୍ବରୁ ସରିଥିବା ଦରକାର। ହଁ, ନହେଲେ ତମରି ସାମ୍ନାରେ ତା ତଣ୍ଟି ଚିପିକି ମାରିଦେବି।
କଣ କରିବି, କଣ କରିବି ମୁଁ? ସେ ଲୋକଟାକୁ ଘରୁ ବାହାର ଯିବା ପାଇଁ କେମିତି କହିବି? ତା ନହେଲେ ଏଇ ଯେମିତିକା ଲୋକ ବିଚାରୀ ରୋଗୀଟାକୁ ମାରୁ ମାରୁ ଜୀବନରୁ ମାରିଦେବେ। କଣ କରିବି ମୁଁ? କଣ କରିବି? ଶୁଣନ୍ତୁ।
କଣ ହେଲା?
ମୁଁ କଣ କହୁଥିଲି କି, ଆଜିଠାରୁ ଆପଣ ଆଉ ଆମ ଘରେ ରହିପାରିବେନି।
ହାଁ?
ଆପଣ ଏଠି ରହିଲେ ମୋ ସ୍ୱାମୀ ମୋତେ ଭୁଲ ବୁଝୁଛନ୍ତି। ତେଣୁ ଆପଣ ଏଠୁ ଚାଲିଯାଆନ୍ତୁ।
ଚାଲିଯିବି, ଚାଲିଯିବି, ତାହେଲେ ଯିବି, ନିଶ୍ଚୟ ଯିବି, ନିଶ୍ଚୟ ଯିବି। ଦିଟା ଜହ୍ନର ବୋଝକୁ ଆଇନା ସିନା ସମ୍ଭାଳି ନବ, ଆକାଶ ସମ୍ଭାଳି ପାରିବନି। ଆଜି ଆକାଶ ଚାହୁଁନି ଯେତେବେଳେ, ଜହ୍ନ ବା ଆଉ ଏଠି ରହିବ କାହିଁକି? ଚାଲିଯିବ, ନିଶ୍ଚୟ ଚାଲିଯିବ। ଜହ୍ନ, ଏ ଜହ୍ନ, ଯାରେ ଜହ୍ନ ଯା, ଏବେ କୋଉ ମେଘ ଭିତରେ ତୁ ଲୁଚି ଯା, ଲୁଚି ଯା।
ଶୁଣନ୍ତୁ।
କଣ ହେଲା?
ଆପଣ ମତେ ଭୁଲ ବୁଝିବେନି। ୟା ଛଡ଼ା ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ।
ନା, ଭୁଲ କାହିଁକି ବୁଝିବି? ଚାଲିଯିବି, ଏବେ ଚାଲିଯିବି। ଆସୁଛି ମୁଁ।
ଚାଲିଯାଆନ୍ତୁ। ଏ ଘରେ ଅଧିକ ସମୟ ରହି ଆମ ଭିତରେ ଆଉ ମୋହ ଲଗାନ୍ତୁନି।
ଯିବି ତ ନିଶ୍ଚୟ। ଯିବା ଆଗରୁ ତମକୁ ଗୋଟେ କଥା କହିବି। ମୁଁ ଏ ଘରକୁ ଆସିବା ଦିନୁ ଅନେକ ଥର ତମେ ମୋତେ ଭାତ ବାଢ଼ି ଦେଇଛ, ଔଷଧ ଖାଇଲା ବେଳେ ତମେ ମୋତେ ଔଷଧ ବଢ଼େଇ ଦେଇଛ, ହେଲେ ମୁଁ ତମକୁ କିଛି ଦେଇପାରିନି। ଆଜି ତମ ଆଖି ସାମ୍ନାରୁ ଦୂରେଇ ଯିବା ଆଗରୁ ମୁଁ ତମକୁ ତମରି ଛୋଟିଆ ଜିନିଷଟି ଫେରେଇ ଦେବାକୁ ଚାହେଁ। ନିଅ, ରଖ, ରଖ, ଏଇଟା ରଖ।
କଣ ଏଇ ଜିନିଷ?
12 ବର୍ଷ ତଳେ ତମେ ତମ ଲୁଗାକାନିରେ ସାଇତି ରଖିଥିବା ସେଇ ଗୋରେଖନାଥଙ୍କ ଗୁଆଟା।
Eastern.